ହାଏ, ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆସିଲା କୃଷି ଅଫିସରେ ନିଯୁକ୍ତି। ଏଥିରେ ଆପଣମାନଙ୍କ ପାଇଁ ଦରମା ରହିବ 39,000ରୁ ପ୍ଲସ୍ ଏବଂ ଏଇସବୁ ଜବ୍ ରହିବ ଆପଣଙ୍କ ସବୁ ଜିଲ୍ଲାରେ ରହିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯୋଗ୍ୟତା ରହୁଛି ଯାହାକି ଦଶମ ଏବଂ +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି, ତେବେ ଆପଣ ଏଥିରେ ଜବ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସ୍। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଅଫିସିଆଲ ନୋଟିସ୍ଟି ଯାହା ଅଛି, ଦେଖନ୍ତୁ, ଓଡ଼ିଶା ଏଗ୍ରିକଲଚର ଅଫିସ୍ ରିକ୍ରୁଟମେଣ୍ଟ 2023ର ଗଭର୍ଣ୍ଣମେଣ୍ଟ ଜବ୍ ଇନ୍ ଓଡ଼ିଶା। ଆପଣମାନେ ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ, ଯାହାକି ଓଡ଼ିଶାରେ +2 ଏବଂ ଦଶମ ଲେବୁଲର ଜବ୍ ରହିବ ଆପଣମାନଙ୍କ ପାଇଁ। ଡିଟେଲ୍ସ ଜାଣିବା ପାଇଁ ତଳକୁ ଯିବା। ଦେଖନ୍ତୁ, ଆପଣମାନେ ଏଥିରେ ଅର୍ଗାନାଇଜ୍ କିଏ କରୁଛି ଏହାକୁ? ICAR। ICAR ଏହାକୁ ଅର୍ଗାନାଇଜ୍ କରୁଛି, ଯାହାକି ଟେମ୍ପୋରାରୀ ରହିବ ଆପଣମାନଙ୍କ ପାଇଁ ପୋଷ୍ଟଟି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତାପରେ ରହିବ, ଦେଖନ୍ତୁ, ଏଥିରେ ଆପଣମାନେ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଏହା ୱିକଲି ଇଣ୍ଟରଭ୍ୟୁ ରହିଛି ଆପଣମାନଙ୍କ ପାଇଁ। ୱିକଲି ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ଇଣ୍ଟରଭ୍ୟୁ ଦେଇ ଏହାକୁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏହା ପୋଷ୍ଟିଂ ରହୁଛି ଆପଣମାନଙ୍କ ପାଇଁ ରହୁଛି କ'ଣ ନା କଟକ। କଟକରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି କ'ଣ ନା 18/10/2023ରୁ 20/10/2023 ପର୍ଯ୍ୟନ୍ତ। ଏଥିରେ ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଜାଣିବାକୁ ହେଲେ ଆପଣମାନେ କ୍ୱାଲିଫିକେସନ୍ ଏଥିରେ ଆପଣମାନେ କେବଳ ଦଶମ, +2 ପାସ୍ କରିଥିଲେ ଆପଣମାନେ ଏଥିରେ ପାଇପାରିବେ FO ପୋଷ୍ଟଟି। ଏବଂ ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହୁଛି 21ରୁ 45 ବର୍ଷ। ଆପଣମାନେ 21ରୁ 45 ବର୍ଷ ହେଇଥିଲେ ଆପଣମାନେ ପାଇପାରିବେ YPI ପୋଷ୍ଟଟି। ଏବଂ GA post ପାଇଁ ରହୁଛି 21ରୁ 55 ବୟସ ଏବଂ FAO post ପାଇଁ ରହୁଛି 18ରୁ 50 ବର୍ଷ। ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଜବ୍ ସାଲେରୀ ରହୁଛି ଆପଣମାନଙ୍କ ପାଇଁ 25,000ରୁ, ସରି, 18,000ରୁ 25,000 ପର୍ଯ୍ୟନ୍ତ। ଦେଖନ୍ତୁ, ନେକ୍ସଟ ସିଲେକ୍ସନ୍ ରହୁଛି ଆପଣମାନେ ୱିକଲି ଇଣ୍ଟରଭ୍ୟୁରେ ଆପଣମାନେ କ୍ୱାଲିଫାଇ କଲେ ତେବେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଜବ୍ ପାଇପାରିବେ। ନେକ୍ସଟ ଆପଣମାନେ ଆପ୍ଲାଏରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ଆପଣ ଏଇଟା ଆପ୍ଲାଏରେ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ନୋ ଫିସ୍। ଓକେ, ଆପଣମାନଙ୍କ ପାଇଁ ଜିରୋ ଫିସ୍ ଲାଗିବ। ତାପରେ ଦେଖନ୍ତୁ, ଏଠିରେ ଆପଣମାନେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି? ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର all certificate, okay, +2, +3, ଦଶମ ଏବଂ ଫଟୋ ଦୁଇଟି, କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇଭଳି ଆପଣମାନେ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ରହିଛି ଆପଣମାନଙ୍କ ପାଇଁ ଡେଟ୍ କ'ଣ ରହିଛି। ମୁଁ ଆପଣମାନଙ୍କୁ ଜଣାଇଥିଲି, ଯାହାକି 18/10/2023ରେ 10:30 AMରେ ଇଣ୍ଟରଭ୍ୟୁ ଅଛି। ତାପରେ ନେକ୍ସଟ ଦେଖନ୍ତୁ, 19 ତାରିଖ ଦିନ 10:30 AMରେ ଇଣ୍ଟରଭ୍ୟୁ ଅଛି। 20 ତାରିଖ ଦିନ ମଧ୍ୟ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ଯାହାକି ଆଡ୍ରେସ୍ ରହିଛି କଟକ ICAR ଏବଂ NRRI କଟକରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି, ଆପଣ କିପରି ଆପ୍ଲାଏ କରିବେ ତାହା ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଲିଙ୍କ୍ ଗୋଟେ ଦେଉଛି। ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ନୋଟିସ୍ଟି ଦେଖିବା। PDFଟି ଓପନ୍ ହେଲା। ଦେଖନ୍ତୁ, PDFଟିରେ ଓପନ୍ ହେଇଛି। ମୁଁ ଯାହା ଆପଣଙ୍କୁ କହିଲି, ସ୍ୟାଲେରୀ ଏବଂ ଜବ୍ ଏବଂ କେତେ ଡେଟ୍ କ'ଣ ଅଛି, ମୁଁ ଆପଣମାନଙ୍କୁ ସମସ୍ତ ତଥ୍ୟ ଜଣାଇ ଦେଇଛି। ସେଇ ଏଗୁଡ଼ା ଏଥିରେ ମେନସନ୍ କରାଯାଇଛି। ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ। ପଢ଼ିପାରି ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ କରି ଆସିଥିଲେ। ଧନ୍ୟବାଦ। ଜୟ ଜଗନ୍ନାଥ।